+2 second year arts, science, commerce ନୂଆ ପିଲାମାନଙ୍କୁ CHSE learning hub channel ତରଫରୁ ମୁଁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା +2 second year arts, science, କମର୍ସର compulsory subject MIL Odia, ଆଧୁନିକ ଭାରତୀୟ ଭାଷା, ବାଧ୍ୟତାମୂଳକ ଓଡ଼ିଆ। MIL ଓଡ଼ିଆର 2024 ବୋର୍ଡ଼ ପରୀକ୍ଷାରେ ସିଲାବସ୍, କୋର୍ସେସ୍ ଅଫ୍ ଷ୍ଟଡିଜ୍ କ'ଣ ରହିବ ଏବଂ distribution of marks, mark distribution କିପରି ରହିବ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learning hub ଚ୍ୟାନେଲକୁ ଯେଉଁ ପିଲାମାନେ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ ପିଲାମାନେ, ତମର ଯେଉଁ MIL Odia ଅଛି, କମ୍ପଲସରି MIL Odia, ତାର ନାଁ ଅଛି, ବହି ନାଁ ହେଉଛି ସାହିତ୍ୟ ଜ୍ୟୋତି। ଓକେ, ପୂର୍ଣ୍ଣ ସଂଖ୍ୟା 100, ସମୟ ହେଉଛି 3 ଘଣ୍ଟା ପରୀକ୍ଷା ହେଲା। ଦେଖ, କେଉଁ କେଉଁ ବିଷୟରୁ କେତେ ଲେଖା ମାର୍କ ଆସିବ, ମାର୍କ ଡିଷ୍ଟ୍ରିବ୍ୟୁସନ କେମିତି ରହିବ। ଦେଖ, ପ୍ରଥମ ହେଉଛି ପ୍ରଥମ ଏକକ ୟୁନିଟ୍ 1, ଗଦ୍ୟ ବିଭାଗ ଅଛି ଇତିହାସ, ବିଶ୍ୱନାଥ କର, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ, ପୁଷ୍ପପୁରରେ ବର୍ଷାବରଣ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ତିନି ତୁଣ୍ଡରେ ଭୁବନେଶ୍ୱର ବେହେରା। ଏ ଯେଉଁ ଗଦ୍ୟ ବିଭାଗ ଅଛି, ଏଇ ଗଦ୍ୟ ବିଭାଗରୁ ଦେଖ, ଏହି ଏକକରୁ ପାଞ୍ଚଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯିବ। ସେଥିମଧ୍ୟରୁ ପରୀକ୍ଷାର୍ଥୀ କେବଳ ଠିକ୍ ଉତ୍ତରଟି ବାଛି ଲେଖିବେ। ଏହାର ମୂଲ୍ୟ 1 ଗୁଣ 5 ସମାନ 5 ନମ୍ବର। ତାମାନେ ପ୍ରଥମେ ଏଇ ଯେଉଁ ରହିଲା ଗଦ୍ୟରୁ ପାଞ୍ଚଟି MCQ ପ୍ରଶ୍ନ ପଡ଼ିବ। ଗୋଟିଏ ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ପାଞ୍ଚଟି MCQର ମୂଲ୍ୟ ହେଉଛି 5 ନମ୍ବର। MCQ ପ୍ରଶ୍ନ ପିଲାମାନେ ଜାଣିଛ ହେଲା, ଯେଉଁଥିରେ କି ଚାରୋଟି ସମ୍ଭାବ୍ୟ ଉତ୍ତର ଥିବ, ଅପସନ୍ ଥିବ, ତମେ ଠିକ୍ ଅପସନ୍ ଯେଉଁଟା ଉତ୍ତରଟା ବାଛିକିରି ଲେଖିବ। ଓକେ, ପାଞ୍ଚଟି MCQ ପ୍ରଶ୍ନ 5 ମାର୍କ। ତାପରେ ପୁଣି କ'ଣ ନା ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ତିନୋଟିର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ। ଏହାର ମୂଲ୍ୟ 1 ଗୁଣନ 3 ସମାନ 3 ନମ୍ବର। ତାମାନେ ଚାରିଟା 1 ମାର୍କିଆ ପ୍ରଶ୍ନ ପଡ଼ିବ, ମାନେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯାହାର ଉତ୍ତରକୁ ଗୋଟିଏ ବାକ୍ୟରେ ତମେ ଲେଖିବ। ଓକେ, ଗୋଟିଏ ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ତିନୋଟି ପ୍ରଶ୍ନ ମୂଲ୍ୟ ହେଉଛି 3 ମାର୍କ। ତାପରେ ଗଲା, ତାପରେ ହେଉଛି ତିନୋଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଦୁଇଟିର ଉତ୍ତର ଦୁଇଟି ବାକ୍ୟରେ ଦେବାକୁ ହେବ। ହେଲା, ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ତିନିଟାରୁ ତମେ କ'ଣ କରିବ? ଦୁଇଟା ପ୍ରଶ୍ନର ଉତ୍ତର ଦବ। ହେଲା, ଗୋଟିଏ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ଦୁଇଟି ପ୍ରଶ୍ନ ମୂଲ୍ୟ ହେଉଛି 4 ନମ୍ବର, ଯାହାକୁ ଯୋଉ ଉତ୍ତରକୁ ତମେ ଦୁଇଟି ବାକ୍ୟରେ ଲେଖିବ। ଓକେ, ତାପରେ କ'ଣ ନା ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ଓକେ, ଦୁଇଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ତମେ ଗୋଟିଏର ଉତ୍ତର ଦବ, 30ଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ ଉତ୍ତର, ଯାହାର ମୂଲ୍ୟ ହେଉଛି 3 ନମ୍ବର। ବୁଝା ପଡ଼ିଲା? ଆଚ୍ଛା, ତାପରେ ହେଉଛି କ'ଣ, ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ସେଥିରୁ ତମେ ଗୋଟିଏ ଲଙ୍ଗ କୋଶ୍ଚିନ୍ର ଉତ୍ତର ଦବ 150ଟି ଶବ୍ଦ ମଧ୍ୟରେ, ଯାହାର ମୂଲ୍ୟ ହେଉଛି 5 ମାର୍କ। ଓକେ, ଇଏ ସମ୍ପୂର୍ଣ୍ଣ ମିଶିକିରି ହେଇଗଲା କେତେ? 20 ନମ୍ବର। ଓକେ, ଇଏ ଯେଉଁ ଗଦ୍ୟ ୟୁନିଟ୍ରୁ 20 ନମ୍ବର, କେମିତି କ'ଣ ଡିଷ୍ଟ୍ରିବ୍ୟୁସନ ମୁଁ ତୁମକୁ କହିଦେଲି। ଓକେ, ତାପରେ ଦେଖ ପିଲାମାନେ, ଦ୍ୱିତୀୟ ଏକକ କ'ଣ ଅଛି? ୟୁନିଟ୍ 2। ୟୁନିଟ୍ 2 ହେଉଛି ପଦ୍ୟ। ହେଲା, ଏକରେ ଅଛି ପଦ୍ୟ ବଡ଼ପଣ, ତପସ୍ୱିନୀର ପତ୍ର, ବନ୍ଦୀର ବିରହ ବ୍ୟଥା, ଚାରିରେ ଅଛି ବାର୍ତ୍ତା, ପାଞ୍ଚରେ ହେଉଛି ପିଙ୍ଗଳାର ଅଭିସାର। ଓକେ, ଏଥିରେ ସେମିତି ପାଞ୍ଚଟି MCQ ପ୍ରଶ୍ନ ପଡ଼ିବ। ଓକେ, ଗୋଟିଏ ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ପାଞ୍ଚଟି MCQ ପ୍ରଶ୍ନ ମୂଲ୍ୟ ହେଉଛି 5 ନମ୍ବର। ହେଲା, ତାପରେ ପୁଣି ସେମିତି ଚାରିଟା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଯୋଉଟାକି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଓକେ, ସେଥିରୁ ତମେ ତିନୋଟିର ଉତ୍ତର ଦବ। ହେଲା, ଚାରିଟାରୁ ତିନୋଟି ପ୍ରଶ୍ନ ଉତ୍ତର ଦବ, ଗୋଟିଏ ବାକ୍ୟରେ ଲେଖିବ ସଂକ୍ଷିପ୍ତ ଉତ୍ତର ପ୍ରଶ୍ନ, ଯାହାର ମୂଲ୍ୟ ହେଉଛି 1 ମାର୍କ ହେଲେ ତିନୋଟି ପ୍ରଶ୍ନ ମୂଲ୍ୟ ହେଉଛି 3 ମାର୍କ। ତାପରେ ସେମିତି ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ତମେ ଦୁଇଟା ଉତ୍ତର ଦବ, ଦୁଇଟି ବାକ୍ୟରେ ଉତ୍ତରକୁ ଲେଖିବାକୁ ପଡ଼ିବ। ଗୋଟିଏ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ଦୁଇଟି ପ୍ରଶ୍ନ ମୂଲ୍ୟ ହେଉଛି 4 ମାର୍କ। ତାପରେ ପୁଣି ଦୁଇଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଦୁଇଟାରୁ ତମେ କ'ଣ କରିବ? ଗୋଟିଏ ପ୍ରଶ୍ନର ଉତ୍ତର ଦବ 30ଟି ଶବ୍ଦ ମଧ୍ୟରେ, ଯାହାର ମୂଲ୍ୟ ହେଉଛି 3 ନମ୍ବର। ହେଲା, ତାପରେ ସେମିତି ସେ ଏକା ସମାନ ପ୍ରୋସେସ୍, ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ସେଥିରୁ ତମେ ଗୋଟିଏ ଲଙ୍ଗ କୋଶ୍ଚିନ୍ ଉତ୍ତର ଦବ 150ଟି ଶବ୍ଦ ମଧ୍ୟରେ, ଯାହାର ମୂଲ୍ୟ ହେଉଛି 5 ନମ୍ବର। ଇଏ ସମୁଦାୟ ପୁଣି 20 ନମ୍ବର ହୋଇଗଲା। ଓକେ, ପଦ୍ୟ। ତାପରେ ଦେଖ ପିଲାମାନେ, ୟୁନିଟ୍ 3। ୟୁନିଟ୍ 3 ଗଳ୍ପ, ସଭ୍ୟ ଜମିଦାର, ପତାକା ଉତ୍ତୋଳନ, ରୂପନାରାୟଣ ସାହା, ଆକାଶ କଇଁଚ। ଏଥିମଧ୍ୟରେ ସେମ୍ ପ୍ରୋସେସ୍, ପାଞ୍ଚଟି MCQ ପ୍ରଶ୍ନ 5 ନମ୍ବର, ଚାରିଟା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ତୁମେ ତିନିଟାର ଉତ୍ତର ଦେବ, ଯେଉଁଟାକି ସଂକ୍ଷିପ୍ତ ଉତ୍ତର ପ୍ରଶ୍ନ, ଗୋଟିଏ ବାକ୍ୟର ଉତ୍ତର ଦେବ। ଗୋଟିଏ ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ତିନୋଟି ପ୍ରଶ୍ନ ମୂଲ୍ୟ 3 ନମ୍ବର। ସେମିତି ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ତୁମେ ଦୁଇଟାର ଉତ୍ତର ଦେବ। ହେଲା, ଗୋଟିଏ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ଦୁଇଟି ପ୍ରଶ୍ନ ମୂଲ୍ୟ ହେଉଛି 4 ନମ୍ବର। ହେଲା, ଯାହାର ଉତ୍ତରକୁ ତୁମେ ଦୁଇଟି ବାକ୍ୟରେ ଲେଖିବ, 2 ମାର୍କିଆ ପ୍ରଶ୍ନର ଉତ୍ତର। ପୁଣି ସେମିତି ଦୁଇଟା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ଦୁଇଟାରୁ ତୁମେ ଗୋଟିଏର ଉତ୍ତର ଦେବ 30ଟି ଶବ୍ଦ ମଧ୍ୟରେ, ଯାହାର ମୂଲ୍ୟ ହେଉଛି 3 ନମ୍ବର। ହେଲା, ତାପରେ ଦୁଇଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ଦୁଇଟାରୁ ତୁମେ ଗୋଟିଏ ଲଙ୍ଗ କୋଶ୍ଚିନ୍ ଉତ୍ତର ଦେବ 150ଟି ଶବ୍ଦ ମଧ୍ୟରେ, ଯାହାର ମୂଲ୍ୟ ହେଉଛି 5 ନମ୍ବର। ଇଏ ବି 20 ନମ୍ବର ହେଇଗଲା ମିଶିକିରି। ଓକେ, ଆଚ୍ଛା, ତାପରେ ଦେଖ ପିଲାମାନେ, ଚତୁର୍ଥ ଏକକ କ'ଣ ଅଛି? ୟୁନିଟ୍ 4, ବୋଧ ଜ୍ଞାନ, ଅବବୋଧ ପରୀକ୍ଷଣ। ହେଲା, ଗଦ୍ୟାଂଶ 10 ନମ୍ବର, ପଦ୍ୟାଂଶ 5 ନମ୍ବର, ସର୍ଜନାତ୍ମକ ରଚନାରେ 5 ନମ୍ବର, ଯେଉଁଟାକି ରହୁଛି ରୂଢ଼ି, ପ୍ରବାଦ, ପ୍ରବଚନ ଓ ସୂକ୍ତି ଆଧାରିତ ଅବବୋଧ ପରୀକ୍ଷଣ। ଦେଖ ପିଲାମାନେ, ଯେଉଁ ଅବବୋଧ ପରୀକ୍ଷଣ କ'ଣ ନା, ଅବବୋଧ ପରୀକ୍ଷଣ ନିମନ୍ତେ ଏକ ଗଦ୍ୟ ଅନୁଚ୍ଛେଦ ଦିଆଯିବ। ତା ମାନେ ଗୋଟେ ଅନସିନ୍ ପ୍ୟାସେଜ, ଗୋଟେ ପାରାଗ୍ରାଫ ଦିଆଯାଇଥିବ, ସେଥିରୁ କ'ଣ ହେଇଥିବ ନା ପ୍ରଥମେ ଚାରିଟା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ଗୋଟେ ଅନସିନ୍ ପ୍ୟାସେଜ, ଗୋଟେ ପାରାଗ୍ରାଫ ଥବ, ପ୍ୟାସେଜ ଥବ, ତା ତଳେ କ'ଣ ଥବ ନା ଚାରିଟା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ସେ ପ୍ୟାସେଜକୁ ତମେ ପଢ଼ିବ, ପଢ଼ିକିରି ସେ ଯେଉଁ ପ୍ରଶ୍ନ ଦିଆଯାଇଥିବ ସେଥିରେ ଚାରିଟା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ। ତା ମାନେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ହେଲା, ଆଉ ଏ ଗୋଟିଏ ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ଚାରୋଟି ପ୍ରଶ୍ନ ମୂଲ୍ୟ 4 ନମ୍ବର। ତାପରେ ପୁନଶ୍ଚ ପୁଣି କ'ଣ ହେବ ନା ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ ସେଇ ପ୍ୟାସେଜରୁ। ତା ତଳେ ପୁଣି ସେମିତି ତିନିଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଥିବ। ତମେ କ'ଣ କରିବ ନା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଦେବାକୁ ହେବ। ହେଲା, ଦୁଇଟି ବାକ୍ୟରେ ଦେବାକୁ ହେବ। ଗୋଟିଏ ପ୍ରଶ୍ନ ମୂଲ୍ୟ 2 ମାର୍କ ହେଲେ ତିନୋଟି ପ୍ରଶ୍ନ ମୂଲ୍ୟ ହେଉଛି 6 ନମ୍ବର। ହେଲା, ତାପରେ କ'ଣ ହେଉଛି ନା ଅବବୋଧ ପରୀକ୍ଷଣ ନିମନ୍ତେ ଏକ ପଦ୍ୟ ଅନୁଚ୍ଛେଦ ଦିଆଯିବ। ପୁଣି ଗୋଟେ ସେମିତି ଗୋଟେ ପୋଏମର ଗୋଟେ ଷ୍ଟାଞ୍ଜା ଦିଆଯାଇଥିବ, ସେଥିରେ ମଧ୍ୟ ସେମିତି ପାଞ୍ଚଟା ପ୍ରଶ୍ନ ପଡ଼ିବ। ସମସ୍ତ ପ୍ରଶ୍ନର ଉତ୍ତର ବାଧ୍ୟତାମୂଳକ। ଏ ଯେଉଁ ପୋଏମର ଗୋଟେ ଷ୍ଟାଞ୍ଜା ଥିବ, ତା ତଳେ ପାଞ୍ଚଟା ପ୍ରଶ୍ନ ଥିବ, ଯାହାର ମାନେ ତମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ। ହେଲା, ପାଞ୍ଚଟା ପ୍ରଶ୍ନ ଯେଉଁ ଥିବ ତାର ଉତ୍ତରକୁ ଗୋଟିଏ ବାକ୍ୟରେ ଦେବ, ଯାହାର ମୂଲ୍ୟ ହେଉଛି 1 ଗୁଣ 5 ସମାନ 5 ନମ୍ବର। ତାମାନେ ଗୋଟିଏ ପ୍ରଶ୍ନ ମୂଲ୍ୟ 1 ମାର୍କ ହେଲେ ପାଞ୍ଚଟି ପ୍ରଶ୍ନ ମୂଲ୍ୟ ହେଉଛି 5 ନମ୍ବର। ତାପରେ କ'ଣ ଅଛି ଦେଖିବା ନା ରୂଢ଼ି, ପ୍ରବାଦ, ପ୍ରବଚନ ଓ ସୂକ୍ତି ଆଧାରିତ ସର୍ଜନାତ୍ମକ ମୂଳକ ଲିଖନ ସମ୍ବନ୍ଧୀୟ ତିନୋଟି ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏ ଉତ୍ତର ଦେବାକୁ ହେବ। ହେଲା, ଏଇ ଯେଉଁ ରୂଢ଼ି ଅଛି, ପ୍ରବାଦ ଅଛି, ପ୍ରବଚନ ଅଛି, ସୂକ୍ତି ଆଧାରିତ ସର୍ଜନାତ୍ମକ ଲିଖନରୁ ତିନିଟା ପ୍ରଶ୍ନ ପଡ଼ିବ। ତମେ କ'ଣ କରିବ? ଗୋଟିଏ ପ୍ରଶ୍ନର ଉତ୍ତର ଦେବ, ଯାହାର ମୂଲ୍ୟ ହେଉଛି 5 ନମ୍ବର। ଇଏ ସମୁଦାୟ ମିଶି ହେଇଗଲା 20 ନମ୍ବର। ବୁଝିପଡ଼ିଲା? ତାପରେ ଦେଖ ପିଲାମାନେ, ୟୁନିଟ୍ 5। ୟୁନିଟ୍ 5 ଅଛି କ'ଣ ନା ପ୍ରବନ୍ଧ ଓ ବ୍ୟାକରଣ। ହେଲା, ଦରଖାସ୍ତ ପତ୍ର ଲିଖନ କୋଉ କୋଉ ବିଭାଗର ଦରଖାସ୍ତ ପତ୍ର ଲିଖନ ଆସିବ ନା ବ୍ୟବସାୟିକ ହଉ, ବ୍ୟକ୍ତିଗତ, ବୃତ୍ତି ନିମିତ୍ତ, ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧୀୟ, ସାମୟିକ ଛୁଟି ଓ ସମ୍ପାଦକଙ୍କୁ ପତ୍ର, ସଂକ୍ଷିପ୍ତକରଣ। ତାପରେ ବ୍ୟାକରଣ କ'ଣ ଅଛି ଦେଖିବା ନା ରୂଢ଼ିକୁ ବାକ୍ୟରେ ପ୍ରୟୋଗ, ଏକପଦୀକରଣ, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, ଭ୍ରମ ସଂଶୋଧନ ଶବ୍ଦ। ଦେଖ ପିଲାମାନେ, ଦରଖାସ୍ତ ପତ୍ର ଲିଖନରୁ ଦୁଇଟି ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏର ଉତ୍ତର ଦେବାକୁ ହେବ, ଯାହାର ମୂଲ୍ୟ ହେଉଛି 5 ନମ୍ବର। ବୁଝାପଡ଼ିଲା? ତାପରେ ସଂକ୍ଷିପ୍ତକରଣ ନିମନ୍ତେ ଏକ ଗଦ୍ୟ ଅନୁଚ୍ଛେଦ ଦିଆଯିବ, ସେଥିରୁ ପରୀକ୍ଷାର୍ଥୀଙ୍କୁ ଏକ ତୃତୀୟାଂଶ ଶବ୍ଦରେ ଉତ୍ତର ଦେବାକୁ ହେବ। ତାମାନେ ଗୋଟେ ଗଦ୍ୟ ଅନୁଚ୍ଛେଦ ଦିଆଯାଇଥିବ, ମନେକର ଗୋଟେ ଗଦ୍ୟ ଅନୁଚ୍ଛେଦ 150ଟି ଶବ୍ଦ ମଧ୍ୟରେ ଥିବ। ସେ ଗଦ୍ୟ ଅନୁଚ୍ଛେଦଟା, ଯେଉଁ ପାରାଗ୍ରାଫଟା 150ଟି ଶବ୍ଦ ମଧ୍ୟରେ ଥିବ, ତମେ ତାକୁ ସଂକ୍ଷିପ୍ତକରଣ ମାନେ ସଂକ୍ଷିପ୍ତ କରିବ, ସର୍ଟ କରିବ। ହେଲା, 150ଟି ଶବ୍ଦ ଯେଉଁ ଅଛି, ତମେ ତାକୁ ଟୋଟାଲ ସର୍ଟ କରି 50ଟି ଶବ୍ଦ ମଧ୍ୟରେ ତାକୁ ଲେଖିବ। ଓକେ, ସେଥିରେ ତମେ କ'ଣ କରିବ ନା 5 ମାର୍କ ପାଇବ। ହେଲା, 5 ଗୁଣ 1 ସମାନ 5 ନମ୍ବର। ମାନେ ସେଥିରୁ ପରୀକ୍ଷାର୍ଥୀ ଏକ ତୃତୀୟାଂଶ ଶବ୍ଦରେ ଉତ୍ତର ଦେବାକୁ ହେବ। ତା ମାନେ 150ଟି ଶବ୍ଦ ଯଦି ଥବ, ତମେ ଏକ ତୃତୀୟାଂଶ ଶବ୍ଦ, ତିନି ଭାଗରୁ ଏକ ଭାଗ 50ଟି ଶବ୍ଦ ମଧ୍ୟରେ ଲେଖିବ, ସଂକ୍ଷିପ୍ତ କରି ଲେଖିବ, ଯାହାକୁ କୁହାଯାଏ ସଂକ୍ଷିପ୍ତକରଣ। ସେଥିରେ ତମେ ପାଇବ 5 ନମ୍ବର। ଓକେ, ଆଚ୍ଛା ଦେଖ ପିଲାମାନେ, ଏଠି କ'ଣ ଯେ ରୂଢ଼ି ପ୍ରୟୋଗ, ଏକ ପଦୀକରଣ, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ ଏବଂ ଭ୍ରମ ସଂଶୋଧନ ଶବ୍ଦରୁ ଚାରୋଟି ଲେଖାଏଁ ପ୍ରଶ୍ନ ପଡ଼ିବ, ସେଥିରୁ ଦୁଇଟି ଲେଖାଏଁ ପ୍ରଶ୍ନର ଉତ୍ତର ଦେବାକୁ ହେବ। ଦେଖ ପିଲାମାନେ, ରୂଢ଼ି ପ୍ରୟୋଗରୁ ଚାରିଟା ପ୍ରଶ୍ନ ପଡ଼ିବ, ତମେ ତା ଦେହରେ ଦୁଇଟାର ଉତ୍ତର ଦେବ, ଦୁଇଟା ଉତ୍ତର ଦେଲେ ତୁମେ 2 ମାର୍କ ପାଇବ। ଏକପଦୀକରଣ ସେମିତି ଚାରିଟା ପ୍ରଶ୍ନ ପଡ଼ିବ, ତୁମେ ଦୁଇଟା ଉତ୍ତର ଦେବ, 2 ମାର୍କ। ସେମିତି ସମଚାରିତ ଭିନ୍ନାର୍ଥବୋଧକ ଶବ୍ଦ ଚାରିଟା ପ୍ରଶ୍ନ ପଡ଼ିବ, ତୁମେ ଦୁଇଟାର ଉତ୍ତର ଦେବ, 2 ମାର୍କ। ବିପରୀତ ଅର୍ଥବୋଧକ ଶବ୍ଦ ସେମିତି ଚାରିଟା ପ୍ରଶ୍ନ ପଡ଼ିବ, ତୁମେ ଦୁଇଟାର ଉତ୍ତର ଦେବ, 2 ମାର୍କ। ଭ୍ରମ ସଂଶୋଧନ ଶବ୍ଦ ସେମିତି ଚାରିଟା ପ୍ରଶ୍ନ ପଡ଼ିବ, ତୁମେ ଦୁଇଟାର ଉତ୍ତର ଦେଲେ ତୁମେ 2 ନମ୍ବର ପାଇବ। ଓକେ, ଇଏ ସମ୍ପୂର୍ଣ୍ଣ ହେଇଗଲା, ଇଏ ସେମିତି 20 ନମ୍ବର ହୋଇଗଲା। ଓକେ, ସମୁଦାୟ କେତେ ନା ସମୁଦାୟ 100 ନମ୍ବର। ବୁଝାପଡ଼ିଲା ପିଲାମାନେ? ଆଚ୍ଛା, ଇଏ ଥିଲା 2024 ବୋର୍ଡ଼ ପରୀକ୍ଷାରେ ତୁମର ସିଲାବସ୍, କମ୍ପଲସରି MIL ଓଡ଼ିଆର ସିଲାବସ୍ ଏବଂ ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ତୁମର ରହିବ ପିଲାମାନେ, ମୁଁ ତୁମକୁ କହିଦେଲି। ଯାହାର କିଛି ପିଲାମାନେ ଡାଉଟ୍ ଅଛି, ତମେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ତାର ରିପ୍ଲାଏ ଦେବି। ଯଦି ଆଉ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆମର ଗ୍ରୁପ୍ର ହ୍ୱାଟ୍ସଆପ୍ ନମ୍ବର ଅଛି 6371261213। କାରଣ ଏଇ ଚ୍ୟାନେଲରେ ଆପଣମାନେ ସବୁ ସବଜେକ୍ଟର ନୋଟ୍ସର ଭିଡ଼ିଓ ପାଇପାରିବେ। କାରଣ ଆପଣମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ, ସୁନ୍ଦର ସୁନ୍ଦର ନୋଟ୍ସର ଭିଡ଼ିଓ ସବୁ ଅଛି, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ। ଓକେ, ଦେଖନ୍ତୁ ହେଲା। ତେଣୁକରି ଆଉ ଗୋଟେ କଥା ପିଲା ମନେ ରଖ, ମୁଁ ଗୋଟେ କଥା କହୁଛି, ଯଦି ବା କିଛି ଏଥିରେ ଚେଞ୍ଜେସ୍ ହୁଏ, ପରବର୍ତ୍ତୀ ମାନେ ସମୟରେ ଯଦି କିଛି ଚେଞ୍ଜେସ୍ ହୁଏ ସିଲାବସ୍ କିମ୍ବା ମାର୍କ ଡିଷ୍ଟ୍ରିବ୍ୟୁସନ୍, ନିଶ୍ଚୟ ଭାବରେ ମୁଁ ଭିଡ଼ିଓ ମାଧ୍ୟମରେ ତୁମକୁ ଜଣେଇଦେବି, ଇନଫର୍ମେସନ୍ ଦେଇଦେବି। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।